ସିଏ ତ ସୁଧୁରିନେ ମୁଁ ଆସିକି ରହିବି, ନ ସୁଧୁରିନେ ରହିବିନି।
ମୁଁ ଆଜ୍ଞା ଯେଉଁ ଦୋଛକିରେ ପଡ଼ିଥିଲି ସେ କଥା କହୁଛି। ଝିଅ ବାହା ହେଲା କମ୍ ବୟସରେ, ସ୍ୱାମୀ ବୋଲି ଯାହାକୁ ପାଇଲା, ବେଶ କିଛି ଦିନ ପରେ ସ୍ୱାମୀ ତାକୁ ଛାଡ଼ି ଚାଲିଗଲେ ଜେଲକୁ। ଜେଲ୍ ଯିବାର କାରଣ ଥିଲା ଯେହେତୁ ସେ କମ୍ ବୟସରେ ବାହା ହେଇଛି, ସେଥିପାଇଁ ତାଙ୍କ ଘର ଲୋକମାନେ ତା ନାଁରେ କେସ୍ ଦେଲେ, ସେ ଜେଲ୍ ଗଲେ। ଜେଲରୁ ଫେରିଲେ, ବେଲ୍ ନେଲେ, ପୁଣି ତାପରେ ଗଲେ। ଏମିତି ଥରେ ଦୁଇଥର ଯିବା ପରେ ସେ ଦୁଇ ଜଣଙ୍କ ଭିତରେ ତିକ୍ତତା ବଢ଼ିଛି ଏବଂ ଘର ଲୋକ ଚାହୁଁଛନ୍ତି ଯେ ତୁ କୁହାହେଇଥିଲା କଥା ଯେ ପଇସା ଡିମାଣ୍ଡ, ସେ ପଇସାଟା ଆଣିକି ଆସିଲେ ଆମର ସବୁ ସମାଧାନ ହେଇଯିବ, ନାଇଁ କି? ଏକଥା ମଧ୍ୟ ଦାଦା ତାଙ୍କୁ ବୁଝେଇଛନ୍ତି, ପଇସାଟା ବଡ଼ ନୁହେଁ, ଯେହେତୁ ଛୋଟ ଛୋଟ ଛୁଆ ଦୁଇଟା ତାର ଜନ୍ମ ହେଇଛନ୍ତି, ତମରି ରକ୍ତର ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ ଦେଖିକି ଆମେ କେମିତି ନିଜକୁ ବଞ୍ଚେଇ ଦେବା ବା ଭୁଲେଇ ଦେବା, ଏସବୁ କଥାଟା ହେବା ଦରକାର। ବର୍ତ୍ତମାନ ତମ କଥା ମୁଁ କହୁଛି ଝିଅ, ଯେ ତମକୁ ଅସୁବିଧାରେ ପକେଇଲେ ତମ ମା, ତାଙ୍କ ମନ ଭଲ ଲାଗିଲାନି, ଝିଅଟି ମୋର, ତାକୁ ତମେ ବି ତାଙ୍କ ପାଖରେ ରହୁନାହଁ, ତମେ ଆସି ଅଲଗା ରହୁଛ। ବର୍ତ୍ତମାନ ସାହା ଭରସା ତମର କେବଳ ଇଏ। କ'ଣ କହୁଛୁ?
ନା, ଏବେ ଯେ ଏକୁଟିଆ ଅଛ, ସେ ଯିବା ଆସିବା କରୁଛନ୍ତି ମଝିରେ ମଝିରେ? ପିଲାମାନଙ୍କୁ ଦେଖିବାକୁ ବି ଯାଉନାହାନ୍ତି?
ସେ ବାଟରେ ଦେଖି ଦଉଥିବେ, ମୁଁ ଆଉ ଜାଣିଛି ନା।
ଆଚ୍ଛା ହଉ, ବର୍ତ୍ତମାନ କଥାଟା ଭାଇ କହୁଛି ତମରି ପାଖରେ ଅଟକିଲା କି ତାକୁ କେମିତି ଚଳେଇକି ନେବା ଦାୟିତ୍ୱଟି ତମର, ତମ ବୟସରେ ବଡ଼ ହବ।
ଆଜ୍ଞା।
ନୁହଁ? ତେଣୁ ସିଏ ବାହାରେ ରହିଛି, ଛୁଆ ତମର ବାହାରେ ରହିଛନ୍ତି, ତମେ ତାଙ୍କୁ ଘରକୁ ଡାକିବା ଦରକାର, ନେବା ଦରକାର ଏବଂ ତାର ବିଶ୍ୱାସ ପାଇବା ଦରକାର। ତମେ ମଦ ପିଇବ, ଗଣ୍ଡଗୋଳ କରିବ, ଏଇ ଯେଉଁ ଟିକେ ଟିକେ କଥାରେ ଆମ ସଂସାର ଭାଙ୍ଗି ଯାଉଛି। ମଦଟା ସବୁଠୁ ବଡ଼ କଥା ନୁହେଁ। ଏଇଟା କ'ଣ ଆମ ଠାକୁର କହିଛନ୍ତି ଆମକୁ ମଦ ପିଇବା ପାଇଁ?
ନା ନା।
ଆଉ ପିଇଲେ କ'ଣ ଆମେ ମଣିଷ ହେଇଯିବା ବୋଲି କହିଛନ୍ତି?
ନା।
ତା ବି କହିନାହାନ୍ତି। ତେଣୁ ଆମେ କାହିଁକି ତା ଭିତରେ ପଶିବା? ଜଣକୁ ଭଲ ପାଇଥିଲ, ତମେ ଭଲ ପାଇଥିଲ ନା?
ଆଜ୍ଞା।
ସେ ଭଲ ପାଇବା ସମୟର କଥାଟା ସବୁବେଳେ ଟିକେ ଭାବୁନ। ସେ କେଡ଼େ ଛୋଟିଆଟି ଥିଲା, ମୁଁ ତାକୁ ଭଲ ପାଇଥିଲି, କେତେ ଭଲ ଲାଗିଥିଲା ସେ ମୋତେ। ଆଜି ତା ଉପରେ ମୁଁ ହାତ ଉଠେଇଦେବି, ଆଜି ତାକୁ ଗାଳି ଦେବି, ତାକୁ ଖାଇବାକୁ ଦେବିନି?
ନା, ତାକୁ ହାତ କେବେ ଉଠେଇନି, ସିର୍ଫ ଗାଡ଼ି ଗୁଡ଼ା ଯାହା ଦିଏ ଆଉ।
ହଁ, ନା ବି ଯାହା ବି ହଉ, ଏଇଟା କେମିତି ଦେଇପାରିବି ବୋଲି ଭାବିଲନି?
ହାତ କେବେ ଉଠେଇ
ମଦ ଏଇଟା ତମେ କରିନ, କିଏ କରେଇଛି? ମଦ। ତେଣୁ ମଦଟିକୁ କେମିତି ଛାଡ଼ିବ ସେ କଥା ଆମକୁ ବତା, କେମିତି ଛାଡ଼ିବ କୁହ।
ଛାଡ଼ିବା, ଧୀରେ ଧୀରେ କରି ଛାଡ଼ିବା।
ଧୀରେ ଧୀରେ ସେମିତି ହୁଏନି।
ଗୋଟେ ଥରେ ଡିସାଇଡ୍ କରିବ, ଛାଡ଼ିଦେବ, ଭାବିବ ଯେ
ସେମିତି ମଦ ଥିବ, ଛୁଇଁବିନି ବୋଲି କହିକି ସେମିତି ଦେଖୁଥିବ, ଛୁଇଁବନି। ଏମିତି ଯଦି 3-4 ଦିନ ତମେ ଚାଲିଗଲ, ସପ୍ତାହ ଚାଲିଗଲା, 2 ବର୍ଷ ଚାଲିଯିବ, ତାପରେ ଦେଖି ଜାଣିପାରିବନି ତମେ।
ଆଜ୍ଞା।
କହିନେ ବି ସେ ସୁଧୁରିବେନି।
ସୁଧୁରିବେନି?
ନା, ମୁଁ ବି କୋସିସ କରିମି ଛାଡ଼ିବା ପାଇଁ ଆଜିଠୁ, ଆଉ ଡ୍ରିଙ୍କ ନ କରିମି ଭାବିମି।
ନା, ସେ ଆଜି କହିଦଉଛନ୍ତି, ଫେର ଯୋଉ କି ସେଇ।
ତାଙ୍କ ମାଆଙ୍କର ପୁରା ବଡ଼ ଅଭିଯୋଗ ଗୋଟେ ଯେ ସେ ଯେଉଁ 15 ଦିନ କୁଆଡ଼େ ପଳେଇ ଯାଉଛନ୍ତି, ସେଇଟା ଗୋଟେ ତାଙ୍କୁ ଇଏ ଆଜ୍ଞା, ନା, ସନ୍ଦେହ ତ ସନ୍ଦେହ।
ସନ୍ଦେହ ଆଣିଛି। 15 ଦିନ ଯାଉଛି କୁଆଡ଼େ?
ସେ 15 ଦିନ କୁଆଡ଼େ ଯାଉଛନ୍ତି? ତା ମା ମୋତେ ବାରମ୍ବାର କହିଛନ୍ତି କି ସାର୍ଙ୍କୁ ଟିକେ କହିବ ଯେ ସେ 15 ଦିନ ଛାଡ଼ି ଦେଇକି ଯେଉଁ ମୋ ଝିଅକୁ ପଳେଇ ଯାଉଛି, ମୁଁ କେଉଁ ଭରସା ଝିଅକୁ ଛାଡ଼ିବି ଦୁଇଟା ଛୁଆଙ୍କୁ ଦେଇକି?
କାମ ପାଇଁ ଯାଏ।
ସେ କୁଆଡ଼େ କୁଆଡ଼େ ଯାଅ କାମ ପାଇଁ?
ମଫସଲ କାମ ବେଶୀ ଯାଏ।
ହଁ?
ତମ ଆଖି, ତମ କଥା ସତ ଲାଗୁନି।
ନା, ସତ କଥା।
ଠିକ୍ ସେ ବୁଝିକି କୁହ, ତମେ କୁଆଡ଼େ ଯାଅ?
ମୁଁ ମଫସଲ କାମ ହିଁ ବେଶୀ ଯାଏ। ମୁଁ ଟାଉନରେ ଏତେ କାମ କରୁନି, ଯାହା ହେଲେ ମୁଁ ମଫସଲ ବେଶୀ କାମ କରେ। କେଉଁଠି 15 ଦିନ, କେଉଁଠି 20 ଦିନ, ଏଇଭଳିଆ ରହିକି କରିକି ଆସେ।
କୋଉ ଯୋଉଠି ଯାଅ ସେଠି କ'ଣ ଫୋନର କମ୍ୟୁନିକେସନର କିଛି ସୁବିଧା ନଥାଏ କି?
ନା, ଝଗଡ଼ା ମଗଡ଼ା ଲାଗିଲା ପରେ ମୁଁ ଆଉ ବେଶୀ କଥା କରିବା ଚାହିଁଲିନି। ଯେତେବେଳେ ବି କଥା କଲ୍ କରିବ କଥା କରିବା ପାଇଁ, ୟାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ ହେଇଯିବ, ତ କଥା କରିକି ଫାଇଦା କ'ଣ ରହିଲା? ସେଇପାଇଁ ମୁଁ ଆଉ କଲ୍ କରୁନି ୟାଙ୍କୁ ବେଶୀ, କି ଜଣେଇବା ବି ଚାହିଁଲିନି। ଯେତେବେଳେ ବି କଲ୍ କରିବ ତାଙ୍କୁ ସେ ଝଗଡ଼ା କରିବେ, ତ ଫାଇଦା କ'ଣ ରହିଲା?
ସେ ନିଜେ? ସେ ନିଜେ?
ଆଜ୍ଞା।
ମୁଁ ଝଗଡ଼ା କରେନି। ଭଲ କଥା କହିଲା ବେଳକୁ ସଦାବେଳକୁ ରାଗିକି ମୋ ସାଙ୍ଗେ କଥା କହିବେ।
କଲ୍ କରିକି ଲୋକ
ଭଲ କଥା ତମେ କୁହ, ସେ ରାଗନ୍ତି ଟିକେ କହିଲ, ଭଲ କଥାଟା କ'ଣ?
ମୁଁ କୁହେ ପଇସା ପତ୍ର ଦଉନାହାନ୍ତି ଏକରେ, ମୁଁ ଘର ଭଡ଼ା ନେଇକି ରହିଛି, ମତେ ଦବ କିଏ? ଭାଇମାନେ କ'ଣ ସବୁବେଳେ ଦେବେ ମାନେ ଅଛି?
ଏଟା କ'ଣ ଝଗଡ଼ା? ଏଟା ତ ଡିମାଣ୍ଡଟା ସେ କହିବନି, ତୁମେ ତାକୁ ବାହା ହେଲ, ତମ ପିଲାର ମା ହେଲା, ଆଉ ତାର ଇଏଟା କାହାକୁ, ୱାଣ୍ଟସଟା ସେ କାହାକୁ କହିବ?
ତ କହିବ।
ଆଉ ତାହେଲେ ତାପରେ ତମେ ଉତ୍ତ୍ୟକ୍ତ ହଉଥିବ, ସେ ପଦେ କହୁଥିବ, ଆଉ କ'ଣ?
ନା, ମୁଁ ତାଙ୍କୁ କଲ୍ କରେ ବେଳେ, ଯେତେବେଳେ ବି କଲ୍ କରେ ସେ ଉଲ୍ଟା ଉଲ୍ଟା କଥା କରେନା, ମୁଁ ଝଗଡ଼ା କରେ। ଆଜି ବି ଭଲର ଲୋକ କେଉଁ କଥା କରନ୍ତା, ତାହେଲେ ମୁଁ କଥା କରିବାକୁ କ'ଣ?
ଏ ଭଲରେ କେମିତି ହବ, କେମିତି ରହିବ? ତାକୁ ଯେଉଁ ଯେଉଁ କଷ୍ଟ ସିଏ ପାଇଲାଣି, କେମିତି ଭଲରେ କଥା ହବ ତ ମୋତେ କୁହ। ଦୁଇଟା ଛୁଆଙ୍କୁ ଧରି ଏଠି ସେଠି ବାର ଦୁଣ୍ଡା ମାନେ ବାର ପିଣ୍ଡା ହେଉଛି, ସିଏ ଶୁଣ୍ଢି ପିଣ୍ଡା ହେଲା ଭଳିଆ।
ମାନେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ଭଳିଆ। ହଁ,
ହଁ, ଇଏ କେମିତି ସିଏ ଭଲରେ ରହିବ? କେମିତି ତା ମାନସିକ ସ୍ଥିତି କେମିତି ଭଲ ରହିବ? ସିଏ ତୁମକୁ କେମିତି ଭଲ? କେତେ ବୟସ ତାକୁ ହେଲା କି? ତମରି ଉପରେ ସବୁ ନିର୍ଭର କରୁଛି। ତା ମନ ଭିତରେ ବିଶ୍ୱାସ ଆଣିବ ତମେ, ତାକୁ ଭରସା ଦେବ ତମେ, ତା ଛୁଆଙ୍କୁ ମଣିଷ କରେଇବ ତମେ।
ଆଜ୍ଞା। ଆଜ୍ଞା।
ସିଏ ଖାଲି ଜଗିବ, ଖାଇବାକୁ ରୋଷେଇ କରିଦେବ ତମ ପାଇଁ, ତମେ ଆସିଲେ ତମକୁ ବାଢ଼ି ଦେବ, ଛୁଆଙ୍କୁ ମଣିଷ କରେଇବ, ତାକୁ ମାନେ ଗାଧେଇ ଦେବ, ପିନ୍ଧେଇ ଦେବ, ସ୍କୁଲ ପଠେଇବ, ଏସବୁ କଥା ସିଏ କରିବ।
ଗୋଟେ ମାଆର ଘରେ ଯୋଡ଼ିଏ ଝିଅ ଥାଇକିରି କେତେ ଦାୟିତ୍ୱ କହିଲେ।
ଆଜ୍ଞା।
ଆଉ
ବହୁତ ଦାୟିତ୍ୱ।
Imagine, because she is a good lady, perhaps she is doing it. ଆଉ ତମେ ନ ବୁଝିଲେ କେମିତି ହେବ? ସେ ଗୋଟେ ଭଲ ସ୍ତ୍ରୀ ଲୋକଟିଏ ତମର, ମୋ ମତରେ।
ଯୋଡ଼େ ଛୋଟ ଛୋଟ ଛୁଆ କଥା ବୁଝୁଛି ସେ।
କାହିଁକି ଆମେ ତ ତାଙ୍କୁ ଚିହ୍ନିନୁ, ତମକୁ ବି ଚିହ୍ନିନୁ। ଆମେ ଖାଲି ଦେଖିକିରି ତାଙ୍କର ବଡି ଲାଙ୍ଗୁଏଜ, ତମ କଥାବାର୍ତ୍ତା, ତମ ଚାଲିଚଳନରୁ ଦେଖିକି କହୁଛୁ ସେ ଗୋଟେ ଭଲ ସ୍ତ୍ରୀ ଲୋକଟିଏ, ପିଲା ଛୁଆ ହେଇଗଲାଣି। ତମେ ଯଦି ସେ ଦାୟିତ୍ୱଟା ନ ନେବ କେମିତି ହେବ କହିଲ ଦେଖିବା? ଭଗବାନ କ'ଣ, ଆଲ୍ଲା କ'ଣ ଏଇ କଥା ହଁ କରିବେ କି?
ବଡ଼ ଛୁଆଟା କେତେ ବୟସ?
କେବେ ହେଲେ ନୁହଁ
3 ବର୍ଷ ହେଇନି,
ହେଇନି। ଆଉ ସାନଟା?
1.5 ବର୍ଷ।
ଆଉ କେତେ ଛୋଟ ଛୁଆ, 3 ବର୍ଷ ହେଇ।
ଆଜ୍ଞା। She appears to be a very simple lady. Her body language will show it. Look at her. Very sympathetic one. ବୁଝିଲ?
ଆଜ୍ଞା।
ତୁମର ସ୍ତ୍ରୀ
ଆଚ୍ଛା, ତମେ ବର୍ତ୍ତମାନ ତାଙ୍କ ପାଖରେ ଆସି ରହିବ କି ନା?
ସିଏ ତ ସୁଧୁରିନେ ମୁଁ ଆସିକି ରହିବି, ନ ସୁଧୁରିନେ ରହିବିନି।
ତମେ ଗୋଟେ କଥା ଇମାଜିନ୍ କର, ତମ ଭଉଣୀଟିଏ ଆଜି ଏଇ ପରିସ୍ଥିତିରେ ଥାନ୍ତା, ତମେ କ'ଣ କରିଥାନ୍ତ କହିଲ?
କ'ଣ କହୁଛି?
ଇଏ ତ ପର ଝିଅ ହେଇଯାଉଛି ବୋଲି ତମେ ଏତେ କଥା କହୁଛ। ନିଜ ଭଉଣୀ ଯଦି ଆଜି ଏଇ ପରିସ୍ଥିତିରେ ପଡ଼ିଥାନ୍ତା, ତମେ କ'ଣ କରିଥାନ୍ତ?
ସାହାଯ୍ୟ କରିଥାନ୍ତି।
ହଁ, ଆଉ
ତାକୁ ବି ମୁଁ ଅବିକା ବି କହୁଛି କି ମୁଁ ଅବିକା ନେବା ଚାହୁଁଛି, ଆଉ ମୁଁ ତାକୁ ନା, ମୁଁ ସେଗୁଡ଼ା କହୁନି।
ସେ ହକ୍ ତମ ସ୍ତ୍ରୀ, ସିଏ ତମ ସ୍ତ୍ରୀ, ତମର କରିବାର ତାର ମାଗିବାର ଅଧିକାର ଅଛି, ତମେ ତାକୁ କରିବ
ମୁଁ ଅବିକା ନେବା ଚାହୁଁଛି କି ମୁଁ କୁଲ୍ ମାଇଣ୍ଡ ଫ୍ରି ମାଇଣ୍ଡ ହେଇ କରିଦେଇଛି। ଯାହା ଘଟି ଯାଇଛି ଘଟି ଯାଇଛି, ତାକୁ ଆଉ ମୁଁ ମନେ ପକଉନି। ଯାହା ଅବିକା ମାଇଣ୍ଡ ଫ୍ରି କରିକି ମୁଁ ତାକୁ ଡାକୁଛି କି ତୁ ଆ, ତୁ ମୋ ସାଙ୍ଗରେ ଅବିକା ରହ।
ସିଏ ଯେଉଁ 15 ଦିନ ତମେ ଯିବା ଆସିବା କରୁଛ, ତମେ ସିଆଡ଼ୁ କୁଆଡ଼େ ବାହାଘର ଫାହାଘର ଚକର ରହୁଛ କି?
ଆଜ୍ଞା।
ମାନେ
ନା।
ନା? ଆଉ ଗୋଟେ ବାହା ହେଇଛ?
ଏଇଟା ଆମେ କ୍ଲିୟର ବୁଝିବା। ହଁ,
ନା।
ଆଉ କିଏ ଆଉ ଗୋଟେ ବାହା ହେଇକି କୋଉଠି ରଖିଛି?
ଏ କ'ଣ
ନା, ମୁଁ ସେଇଗୁଡ଼ା ପିଲା ବି ନାହିଁ ମ୍ୟାଡ଼ାମ୍। ମୁଁ ଆଉ କାହାକୁ ବାହା ବି ହେଇନି। ମୁଁ ମଫସଲ କାମ କରୁଛି, ଏଟା ମୋ ସାଙ୍ଗମାନେ ବି ଜାଣିଛନ୍ତି କି ତାଙ୍କ ସାଙ୍ଗରେ ହିଁ ମୁଁ ଯାଇ କାମ କରେ।
ତମେ ଏ କଥାଟା ବିଶ୍ୱାସ କରୁଛ କି?
ମତେ କାହିଁ ବିଶ୍ୱାସ ଲାଗୁନି।
ବିଶ୍ୱାସ ନାହିଁ?
କୋଉଠି କହିକି ଯାଉଛନ୍ତି, କ'ଣ ଜଣେଇକି ଯାଉଛନ୍ତି ନା?
ତମେ ପାଖରେ ଭଲରେ ରହିନେ ସିନେ ମୋ ପାଖରେ, ତାହେଲେ ମୁଁ ଜଣେଇମି। ମୁଁ ତ ତମକୁ ଯେତେବେଳେ ବି କଲ୍ କରିନେ ଗଲେ ସେ ଝଗଡ଼ା କରୁଛ।
କ'ଣ କହୁଛି?
ଅବିକା ତମେ ଯେଉଁ କହୁଛ 15 ଦିନ ମୁଁ ଏଠି ରହୁଛି, 15 ଦିନ ସେଠି ରହୁଛି,
ପାଖରେ ରହିକି ବି ଜଣେଇକି ବି ସତ ଜଣେଇବି କି ମିଛ ଜଣେଇବି କିଏ ଜାଣେ।
ନାଇଁ, କ'ଣ କହୁଛନ୍ତି ସେ?
15 ଦିନ ମୁଁ ଏଠି ରହୁଛି, ସିଆଡ଼େ ସିଆଡ଼େ ଯାଇକି ରହୁଛି। ତମେ କହୁଛ ତମେ ଅବିକା ପାଖରେ ରୁହ ମୋର, ତମେ ମୁଁ କେଉଁଠି ଯାଉଛି ନ ଯାଉଛି ତମେ ଜାଣିବ।
ସେତେବେଳେ ତ କହିଲ ନା ଅବିକା ଯାଇକି ରହିନେ କହିବ କି ନ କହିବ କେମିତି?
ସେଟା ରାଗ ରୋଷ ଟିକେ ଥିଲା ବୋଲିକି ମୁଁ କହିପାରିଥିଲିନି।
ଆମେ କହିବା କଥା, ସିଏ ଯେଉଁ ପ୍ରକାର ଷ୍ଟେଜରେ ଅଛି ସେ ନେଇପାରିବନି ବୋଲି କହୁଛି। ଏବଂ ଦୋ ସିଏ ତାର ସ୍ୱାମୀ, ଏଥିରେ ସନ୍ଦେହ ନାହିଁ, ପିଲା ଛୁଆ ହେଇଗଲାଣି, କିନ୍ତୁ ତାର ଅବସ୍ଥା ଏତେ, ସେ କେଉଁଠି କେଉଁଠି ଯାଇକିରି କାମଦାମ କରୁଛି, କେତେ ପଇସା ପାଉଛି, ୟାକୁ କ'ଣ ନେଇପାରିବ? ସେଇଥିପାଇଁ ସେ ନାହିଁ କରୁଛି ମୁଁ ନେଇପାରିବିନି ବୋଲି। Let us accept it, believe it.
ନା, ନେଇପାରିବ କହୁଛି ସେ, ନେଇପାରିବ।
ନା, ସେ କଥା ସେ କହୁନାହାନ୍ତି ସାର୍। ସେ କହୁଛି ମୁଁ ନେବି ଯେ, ଇଏ କହୁଛି ମୁଁ ଯାଇପାରିବିନି।
କିନ୍ତୁ at the same time I say, ହଁ, ନାଇଁ, ସେଇଟା ଭୁଲ ହେଇଯିବ ଝିଅର।
ନା, ସିଏ କହୁଛି ଯାଇକି କ'ଣ କରିବି ମୁଁ?
ହୁଁ ହୁଁ ହୁଁ
ସେ ତ 15 ଦିନ ଛାଡ଼ି ଦେଇକି ମୋତେ ପଳେଇବେ, ମୁଁ ଦାଦାଙ୍କ ପାଖରେ ପଡ଼ିବି, ଦାଦାଙ୍କ ଘରେ ପୁଣି ଖାଇବି। ଏଠି ତ ହେଲେ ପଡ଼ିକି ଖାଉଛି, ଭାଇ ମୋତେ ଦେଉଛି, ମୋର ଟିକେ ବିଶ୍ୱାସ ରହୁଛି।
କରେକ୍ଟ, ତାର ବିଶ୍ୱାସଟା କ'ଣ ଆଉ ହବ?
ନାଇଁ, ମୁଁ କହୁଛି ଆଜ୍ଞା, ଏମିତି ଭାବରେ କରନ୍ତୁ, ସେ ଯୋଉଠି ଘର ଭଡ଼ା ନେଇଛି ତୁମେ ସେଇଠି ରୁହ ତା ସାଙ୍ଗରେ 5-6 ମାସ ଭଲ କି ଚଳ, ତାର ଭରସା ଆସୁ, ତାପରେ ତମେ ନେଇକିରି ତମ ଘରେ ରଖିବ।
ଏଇ କଥା
ଆଜ୍ଞା।
ସେଇଟା ସବୁଠୁ, ସେ ତ ଅଲରେଡ଼ି ଘର ନେଇ ସାରିଛି,
ଆଜ୍ଞା।
ତାଙ୍କ ଦାଦା କହୁଛନ୍ତି, ଆପଣ କୁହନ୍ତୁ। ହଁ, ତମ ଦାଦାଙ୍କ ପାଖରେ ରହିପାରିବ, ଦାଦା କଥା ବୁଝିପାରିବ, ତା ସାଙ୍ଗରେ ଆସିକି ତମେ ତା କଥା ବି ବୁଝିପାରିବ, ତାଙ୍କ ପାଖରେ ରହିପାରିବ ନା କ'ଣ ଝିଅ କହୁଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁଧୁରିବେ ତ ରହିବେ।
ନା, ରହିଲେ ତ ସୁଧୁରିବେ।
ସେ ରହନ୍ତୁ। ସୁଧୁରିବ କେମିତି? ତମ ପାଖେ ରହିଲେ ତ ସୁଧୁରିବେ ନା।
ତମ ପାଖେ ଏବେ ରୁହନ୍ତୁ, କିଛି ତମେ ଯାଅନି ସେଠୁକୁ, ସିଏ ତମ ପାଖେ ରହନ୍ତୁ। ତମେ ତ ଘର ଭଡ଼ା ଅଛି, ଅଲଗା ଅଛ, ସେ ପିଲାଙ୍କ କଥା ବୁଝୁ, ତା ଦାୟିତ୍ୱ ଜ୍ଞାନ ବଢ଼ୁ।
ତମେ ଭାଇକି ସେଇଟା ବୁଝେଇବା ଦରକାର, ତମ ଭାଇ ଜାଣିବା ଦରକାର, ନହେଲେ ସେ ପୁଣି ବାଡ଼ାବାଡ଼ି କରିବେ, ହାତ ଉଠେଇ ଦେବେ।
ନା, ମୁଁ କହିନେ ଭାଇ ବୁଝିଯିବେ।
ହଁ, ଯେ ଭାଇ ଏମିତିଆ ତ ହେଇଛି, ଆଉ ସେ ତ ଘର ବି ନାହାନ୍ତି ତାଙ୍କର, ସିଏ ତ ଆସିକି ଅଲଗା ରହୁଛନ୍ତି, ଦାଦାଙ୍କ ଘରେ ରହିବା ପାଇଁ କହୁଛନ୍ତି, ମୁଁ ଦାଦାଙ୍କ ଘରେ କାହିଁ ରହିବି, ସିଏ ଆସିକି ଏଇଠି ରହିବେ ମୋ ସାଙ୍ଗରେ, ରହିଲେ ହେବନି ଭାଇ?
ନା, ଭାଇ ଉପରେ ଭରସା ଅଛି ଯେ ବିବାହିତ ସ୍ୱାମୀ ଉପରେ ଭରସା ଆସୁନି, ଏ କି ଧରଣର କଥା?
ବର୍ତ୍ତମାନ କଥାଟା ହେଉଛି ଉଭୟ ଗୋଟେ ଧାଡ଼ିକି ଆସିବାକୁ ଚେଷ୍ଟା ଚାଲିଛି, କିନ୍ତୁ ବିଶ୍ୱାସ ନାହିଁ। ଝିଅଟିର ଆମର ଜମା ବିଶ୍ୱାସ ହିଁ ନାହିଁ, ହବ ନ ହବ ସେମିତି ଏକ ଦୋଦୁଲ୍ୟମାନରେ ପଡ଼ିଛି। ଭାଇଟି ଭରସା ଦେଇପାରୁନାହାନ୍ତି ଠିକ୍ରେ,